ପାଣ୍ଡିଆନ୍, ତମେ ଯିବା ପୂର୍ବରୁ କ୍ୟାବିନେଟରେ ଆପ୍ରୁଭ୍ ହେଇଛି ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ। 2012ରୁ ଆମେ ଖର୍ଦି ବିକ୍ରି କରିପାରୁନୁ, ସରକାରୀ ଯୋଜନା ଆମ ଅଞ୍ଚଳରେ କାମ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁନି, ବିଜୁ ପକ୍କା ଘର ହେଇପାରୁନି, ମୋ ଘର ହେଇପାରୁନି, ସ୍କୁଲ ଘର ହେଇପାରୁନି, କଲେଜ ଘର ହେଇପାରୁନି, ରାସ୍ତା ହେଇପାରୁନି। ଆମ ସ୍ଥିତିବାନ ସମ୍ପତ୍ତି ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, କନ୍ତିଆ, ଭନସର, ହରିରାଜପୁର, ରଥିପୁର, କୁସୁମାଟି ଷଡ଼ହର, ଓଗରସୁଆଁ, କୁଦିଆରି ଏବଂ ରାମଚନ୍ଦ୍ରପୁର ଆମ ସମ୍ପତ୍ତି 2012ରେ ଗୋଟେ ପାଗଲ OAS officer, settlement officer Lingaraj ଏ ଜଗନ୍ନାଥଙ୍କ ନାଁରେ କରିଦେଇଛି। କ୍ୟାବିନେଟ୍ ଆପ୍ରୁଭ୍ ହେଲା ଫେରାଇବା ପାଇଁ, ସବୁ ପ୍ରକାର ହେଲା। ପାଣ୍ଡିଆନ୍, ତମେ ଯାଉଛ, ଏ କାମ ଆମର ହେଇଛି, ତମେ ସୁପରଭିଜନ କର। ଇଣ୍ଡୋର ଷ୍ଟାଡିୟମ ଖୁଦପୁର ଆମର ଆପତ୍ତି ନାହିଁ। ତମେ ଯାଅ ବାସରା ମୁଣ୍ଡିଆ ପାହାଡ଼ କାମ ଆମର ଆରମ୍ଭ ହେଇଛି, ଆପତ୍ତି ନାହିଁ, 4 କୋଟି ଟଙ୍କା ଅର୍ଡ଼ର ହେଇଛି। ଏବଂ ତମେ ଯାଅ ଫ୍ଲାଇଓଭର ସରିଛି ଆମର ଆପତ୍ତି ନାହିଁ, ଅଭିନନ୍ଦନ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ସେଇଠି ଘୋଷଣା କରିବ, ସବୁ ହେଇକି ଥୁଆ ହେଇଛି କ୍ୟାବିନେଟଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପାଖରେ। ସେଦିନ ଗଲାବେଳେ ତମେ ଘୋଷଣା କରିବ ଯେଉଁ ଗାଁ ଗୁଡ଼ିକ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି ଫେରେଇ ଦିଆଗଲା, ଘୋଷଣା କରିକି ଆସିବ, ତାହେଲେ ଆମେ ସମ୍ମାନ ଦେବୁ। ତା ନହେଲେ ଆମେ ଭାରତ ବାଧ୍ୟ ହେଇ ବିରୋଧ କରିବାକୁ ପଛେଇବୁନି।